ଉନ୍ମୋଚନ ହେଲା ନୂଆ ଶିଳ୍ପ ନୀତି 2022। ମେକଇନ ଓଡ଼ିଶା କନକ୍ଲେଭରେ ନୂଆ ଶିଳ୍ପ ନୀତିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରାୟୋରିଟି ଓ ଥ୍ରଷ୍ଟ ଭଳି ଦୁଇଟି ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି। 200ରୁ ଅଧିକ ଓଡ଼ିଆ ଲୋକ ନିଯୁକ୍ତି ପାଉଥିବା ସେକ୍ଟରକୁ ପ୍ରାୟୋରିଟି ସେକ୍ଟର ରଖାଯାଇଛି। 1000ରୁ ଅଧିକ ଓଡ଼ିଆ ନିଯୁକ୍ତି ପାଉଥିବା ସେକ୍ଟରକୁ ଥ୍ରଷ୍ଟ ସେକ୍ଟର ଭାବେ ବିବେଚନା କରାଯିବ। ବିଜୁ ଇକୋନୋମି କରିଡରକୁ ଏହି ପଲିସିରେ ଥ୍ରଷ୍ଟ ସେକ୍ଟର ଭାବେ ବିବେଚନା କରାଯାଇଛି। ନୂଆ ନୀତିରେ ରାଜ୍ୟରେ ପୁଞ୍ଜି ନିବେଶ କରିବାକୁ ନିବେଶକଙ୍କୁ ଆକର୍ଷଣୀୟ ପ୍ରୋତ୍ସାହନ ଦିଆଯାଇଛି। ପ୍ରାୟୋରିଟି ସେକ୍ଟର ପୁଞ୍ଜିନିବେଶରେ 20% ଆଉ ଥ୍ରଷ୍ଟ ସେକ୍ଟରରେ 30% ସବସିଡି ପ୍ରଦାନ କରିବେ ରାଜ୍ୟ ସରକାର। 10 ବର୍ଷ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା ଲେଖାଏଁ ବିଜୁଳି ଶୁଳ୍କ ଛାଡ଼ କରାଯିବ। ମାନବ ସମ୍ବଳ କ୍ଷେତ୍ରରେ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଇଏସ୍ଆଇ ଓ ଇପିଏଫ୍ 100% ଛାଡ଼ କରାଯିବ। ପ୍ଲାଣ୍ଟ ଓ ମେସିନାରୀ କ୍ଷେତ୍ରରେ ମଧ୍ୟ ରାଜ୍ୟ ଜିଏସ୍ଟି ଛାଡ଼ କରିବ। ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଜମି ଆବଣ୍ଟନକୁ ସୁଗମ କରାଯାଇଛି। 30 ଦିନ ଭିତରେ 30 ଏକର, 50 ଦିନ ଭିତରେ 50 ଏକର, 100 ଦିନ ଭିତରେ 100 ଏକର ଜମି ଯୋଗାଇ ଦିଆଯିବ। ପାଣି, ବିଜୁଳି, ଗମନାଗମନ ସୁବିଧା ସହିତ ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶିଳ୍ପ ସଚିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଆମର ଯେଉଁ ପ୍ଲେନାରୀ ସେସନ୍ ଥିଲା, ପ୍ରାୟ 7.2 ଲାଖ କରୋଡ଼ରେ ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଆମର MOU और ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଫର୍ମ ଡିକ୍ଲେୟାର କରାଯାଇଅଛି। ତାର ଆକଳନ ଆମେ ଆଉ ଟିକେ ସଂଖ୍ୟାଟା ଟିକେ ଉପର ତଲେ ହେଇପାରେ, ବଟ୍ ଆନୁମାନିକ ଭାବରେ ପ୍ରାୟ 7.2 ଲାଖ କରୋଡ଼ରେ ଆମେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଆଉ MOU ଆଜି ପାଇଛୁ। ଆଜି ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2022 ନୂଆ କରି ଆରମ୍ଭ କରାଗଲା, ସେଥିରେ employment intensive sectors, textiles, apparel, garment, chemicals, food processing, tourism, automobile, auto components, electric vehicle, green energy, green hydrogen, green ammonia, ଏ ଯେଉଁ ନୂଆ ନୂଆ ସେକ୍ଟର ସବୁ ଭାରତବର୍ଷକୁ ଆସୁଛି, ଯେଉଁଥିରେ ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଆମେ ମଧ୍ୟ ଆମର ପ୍ରୋତ୍ସାହନଟା ସମସ୍ତଙ୍କ ସାମ୍ନାରେ ରଖିଛୁ।